हमारे पास खेती बाड़ी कुछ भी नहीं, इसीलिए यही सर्कस दिखाते हैं हम लोग।
ମୁଁ ବାଉଁଶ ରାଣୀ, ଭୋକିଲା ପେଟରେ କହେ ମୋ କାହାଣୀ। ସତରେ ପେଟ ଚାଖଣ୍ଡକ ପାଇଁ ସେ କରୁଛି ସଂଘର୍ଷ। ହସିବା ଖେଳିବା ବୟସରେ ବଞ୍ଚିବା ପାଇଁ କୌଳିକ ବେଉସାକୁ ଆଦରି ନେଇଛି।
माँ बाप है, बूढ़ी बूढ़ा है, घर में सब पड़े हुए हैं। हम लोग दादी पीढ़ी सब यही चलता आता है।
ଦେଖଣାହାରୀଙ୍କ ମନୋରଞ୍ଜନ କରି ଦୁଇ ପଇସା ବି କମଉଛି। ପେନ୍ ପେନ୍ସିଲ୍ ବଦଳରେ ହାତରେ ଧରିଛି ଲମ୍ବା ବାଉଁଶଟିଏ। ଖଣ୍ଡିଏ ସରୁ ଦଉଡ଼ି ଉପରେ ନିଜ ଶରୀରର ଭାରସାମ୍ୟକୁ ରଖି ଗୀତର ତାଳେ ତାଳେ ଏମୁଣ୍ଡରୁ ସେମୁଣ୍ଡକୁ ଯିବା ଆସିବା କରୁଛି। ସେଇ ବିପଦପୂର୍ଣ୍ଣ ଖେଳକୁ ଦେଖି କିଏ ତାଳି ମାରୁଛି, ପୁଣି କିଏ ବାଃ ବାଃ କହୁଛି। କିନ୍ତୁ କାହାରି ମନରେ ଟିକିଏ ହେଲେ ବି ଅବସୋସର ଚିହ୍ନ ଦେଖିବାକୁ ମିଳୁନି। ଏତେ କମ୍ ବୟସରେ ଏତେ ବଡ଼ ଦୁଃସାହସିକ ଖେଳ, ତା ପୁଣି ବିନା ସୁରକ୍ଷାରେ। ନା ମୁଣ୍ଡରେ ଅଛି ହେଲମେଟ୍, ନା ଶରୀରରେ ଅଛି ବେଲ୍ଟ। ବିନା ସୁରକ୍ଷା ସରଞ୍ଜାମରେ ସେ ଦେଖେଇ ଚାଲିଛି ତାର ଦୁଃସାହସିକ ଖେଳ। ଖେଳ ସରିଲା ପରେ କିଏ ଦୁଇ ପଇସା ଦିଏ ତ ପୁଣି କିଏ ଖେଳ ଦେଖି ଖାଲି ଚାଲିଯାଏ। କିନ୍ତୁ ସେ ଦେଖଣାହାରୀଙ୍କ ପାଖକୁ ଯାଇ ପେଟ ଚାଖଣ୍ଡକ ପାଇଁ ହାତ ପତାଏ। ଏଠି ପେଟ ପାଇଁ ଚାଲେ ସବୁ ନାଟ, ବଞ୍ଚିବା ପାଇଁ ସଂଘର୍ଷ। ସେଇ ସଂଘର୍ଷ କାହା ପାଇଁ କେମିତି? କିଏ ଭିକ ମାଗି ପେଟ ପୋଷେ, ପୁଣି କିଏ ନିଜ ସ୍ୱାଭିମାନ ଆଗରେ ଭିକ ନ ମାଗି ନିଜ କଳାକୁ ପ୍ରଦର୍ଶନ କରି ବଞ୍ଚେ। ଇଏ ସେମିତି ଜଣେ କଳାକାର, ଯିଏ ନିଜ ପେଟ ପାଇଁ ନିଜ କୌଶଳକୁ ଜୀବନ ଆଗରେ ବାଜି ଲଗାଇ ବଞ୍ଚିବା ପାଇଁ ନୀତି ସଂଘର୍ଷ କରେ। Bureau report, K news.